ଆଜି ଆମେମାନେ ହସୁଥାଇପାରେ ପଖାଳ ଦିବସର କଥାକୁ ନେଇକି, ଯେଉଁଭଳି ହାସ୍ୟାତ୍ମକ କାମ କରିଛନ୍ତି, କିନ୍ତୁ ଆପଣ ଜାଣିଥାନ୍ତୁ, one of the most brilliant officers ମୋ ଛୋଟିଆ ଯେଉଁ ରାଜନୈତିକ ଜୀବନ ଭିତରେ ମୁଁ ତାଙ୍କୁ ରେଟିଂ କରିବି 1 କିମ୍ବା 2, କାହିଁକିନା ଶ୍ରୀ ଭି.କେ. ପାଣ୍ଡିଆନଙ୍କ ସାଥିରେ କାମ କରିଛି, ସୁଜାତା ରାଉତଙ୍କ ସାଥିରେ କାମ କରିଛି। ଜଗମୋହନ ମୀନା ଯଦି 1 ନହେଲେ ବି 2 ତ ହେବେ। ମାନେ ଏ କ୍ୱାଲିଟିର ବ୍ରିଲିଏଣ୍ଟ ଅଫିସରକୁ ଆମେ ହରେଇଦେଲେ। ସିଏ ତାଙ୍କର ପର୍ସନାଲିଟିକୁ, ତାଙ୍କ ସତ୍ୟତାକୁ, ତାଙ୍କର ଏଣ୍ଟାୟାର ଓଡ଼ିଶାର ଯେଉଁ ସେବାକୁ ଆଖି ଆଗରେ ରଖିକି ସିଏ ଯେତେବେଳେ କହୁଛନ୍ତି ଏଇଟା ଗୋଟେ ପର୍ସନାଲ ଡିସିସନ୍, ତ ଆମେ ତାଙ୍କୁ ସମ୍ମାନ ଦେବା। କେବେ ତାକୁ ପଲିଟିସାଇଜ୍ କରିବାନି କି ଚେଷ୍ଟା ବି କରିବାନି ଯେ ଗୋଟେ ଆଇଆଇସି, ମହିଳା ଆଇଆଇସି ବି ସୁଇସାଇଡ଼ କରୁଛନ୍ତି, ଇଆଡ଼େ ପୋଲିସ ସବୁଆଡ଼େ ବିଫଳ ହେଉଛି, ସବୁଆଡ଼େ ପ୍ରେସର ରହୁଛନ୍ତି, ପୋଲିସ ଥାନା ଗୁଡ଼ା ଗୋଟେ ଅଡ୍ଡା ବନିଯାଇଛି, ସରକାରୀ ଦଳର ବିଜେପି ବାଲାଙ୍କର ଗୋଟେ ଅଡ୍ଡା ବନିକି ସେଇଠି କଲେକ୍ସନ ଏଜେଣ୍ଟ ହେଇଯାଇଛନ୍ତି। ଆଇଆଇସି ମାନେ କଲେକ୍ସନ ଏଜେଣ୍ଟ, ଏସ୍ଆଇ ମାନେ କଲେକ୍ସନ ଏଜେଣ୍ଟ ଭଳିଆ କାମ କଲେଣି। ଆଉ ସେ ଡ୍ୟୁଟି କ'ଣ କରିବେ? କଲେକ୍ସନ କରିକି କେମିତି ପହଞ୍ଚେଇବେ ନେତାମାନଙ୍କୁ, କୁଜି ନେତାଠୁ ଧରି ସମସ୍ତଙ୍କୁ, ସେ ସେଇଥିରେ ଲାଗିଛନ୍ତି। ତ ମୁଁ ସେଗୁଡ଼ା ଏଇନେ କଲେ ଅସମ୍ମାନ ହେବ ଶ୍ରୀ ଜଗମୋହନ ମୀନାଙ୍କୁ। କିନ୍ତୁ ମନରେ ବହୁତ ଦୁଃଖ, ଯେଉଁ ଆମେ ସବୁ ଛୋଟିଆ ମୋଟିଆ କେଉଁଠୁ ପୋକ ମାଛି ଭଳିଆ ଗୋଟେ ଛୋଟିଆ ମୋଟିଆ ଚାକିରି ବାକିରି କରିଥିଲୁ, ଛାଡ଼ିକି ଆସିକି ରାଜନୀତି ସ୍ତରକୁ ଆସିଥିଲୁ କିଛି ସେବା କରିବାକୁ। କିନ୍ତୁ ଏମାନେ ବ୍ରିଲିଏଣ୍ଟ ଅଫିସର୍ସ, ବ୍ରିଲିଏଣ୍ଟ ସ୍ଥାନରେ ଥିଲେ, ବ୍ରିଲିଏଣ୍ଟ ସେବା କରୁଥିଲେ, ମାନେ ଅତ୍ୟନ୍ତ ଯାହାକୁ କୁହନ୍ତି ପ୍ରକୃତ ସେବା, ଫର୍ଷ୍ଟ ହ୍ୟାଣ୍ଡ ଜଷ୍ଟିସ୍ ୟୁନିଫର୍ମରେ। ଯଦି ସେଭଳିଆ ବ୍ୟକ୍ତିମାନେ ଛାଡ଼ିବେ, ତାହେଲେ ଆମ ଭଳିଆ ଛୋଟିଆ କାଟିଆ ଲୋକଙ୍କର ହିଁ ମନ ଟିକେ ବିଚଳିତ ହେବ, କାହିଁକିନା ଆମେ ବି କାହିଁ ଛାଡ଼ୁଛୁ? ଯଦି ଏଭଳିଆ ବ୍ୟକ୍ତି ଏ ସ୍ଥାନରୁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି, କେଉଁ ବି ପ୍ରେସରରେ ହଉ, ଯେଉଁଥିରେ ସେ ଯେଉଁ ପୋଷ୍ଟ ନେଇଛନ୍ତି, ଯେଉଁ ଅଞ୍ଚଳରେ ସମସ୍ତେ ତାଙ୍କୁ ଝୁରିଛନ୍ତି। ଆପଣ ଯେଉଁ ଅଞ୍ଚଳରେ ଯେଉଁଠି ବି ସେ ପୋଷ୍ଟେଡ଼ ଅଛନ୍ତି ବୁଝିଦେବେ, ସମସ୍ତେ ତାଙ୍କୁ ଝୁରୁଛନ୍ତି। ତ ସେଭଳି ଅଫିସର ଯେତେବେଳେ ଓଡ଼ିଶା କ୍ୟାଡରକୁ ଛାଡ଼ିବେ, ତ ମାନେ ମାନି ନିଅନ୍ତୁ ଯେ ବହୁତ ମାନେ ଖରାପ ସମୟ ମୁଁ ତ କହିବିନି, କିନ୍ତୁ ଗୋଟେ କ୍ଷତିକାର ସମୟ ଆସିଗଲା। ଆଉ ମନରେ ବି ତାଙ୍କର ଥାଇପାରେ, ଯେତେବେଳେ ଭି.କେ. ପାଣ୍ଡିଆନ ଭଳିଆ ଗ୍ରେଟ୍ ଅଫିସର୍ସ, ଗ୍ରେଟ୍ ଇଣ୍ଟେଲିଜେନ୍ସ, ଯେତେବେଳେ ସେମାନେ ଏତେ କାମ କରିଛନ୍ତି, ଆଉ ଯେତେବେଳେ ତାଙ୍କ ଦ୍ୱାରା ଯଦି କେଉଁଠି ଛୋଟ ମୋଟ ତ୍ରୁଟି କିଛି ହେଇଗଲା, ଏମାନେ ଯେଉଁ ନିନ୍ଦା କରୁଛନ୍ତି, ତାଙ୍କ ପରିବାରକୁ ନିନ୍ଦା, ତାଙ୍କର ଏକ୍ଜିଷ୍ଟେନ୍ସକୁ ନିନ୍ଦା, ତାଙ୍କର ଜନ୍ମ ମାଟିକୁ ନିନ୍ଦା, ତାଙ୍କ ଓଡ଼ିଶା ପାଇଁକି ଯେଉଁ ତାଙ୍କର କମିଟମେଣ୍ଟ ଅଛି ତାକୁ ବି ନିନ୍ଦା, ତ ସେମାନେ ବି ଭାବୁଥିବେ ଯେ ଏଇଟା କରିକି ଫାଇଦା କ'ଣ? କାଲି ସକାଳେ ଯଦି ଗୋଟେ ଛୋଟିଆ ତ୍ରୁଟିଟେ ହେଇଗଲା ମୋଠୁ, ଏମାନେ ତ ସବୁ ଭୁଲିଯିବେ, ମୋତେ ସାଙ୍ଗେ ସାଙ୍ଗେ ରାଜସ୍ଥାନୀ କହିଦେବେ, ମୋତେ ଓଡ଼ିଆ ଥୋଡ଼ି ନା ମାନିବେ ଏମାନେ, ନା ଓଡ଼ିଆ କ୍ୟାଡର ଅଫିସର ଥୋଡ଼ି ନା ମାନିବେ। ଗୋଟେ ସେକେଣ୍ଡ ଲାଗିବନି ୟାଙ୍କୁ ରାଜସ୍ଥାନୀ କହିବାକୁ ଏଇ ଯେଉଁ ସରକାରର, କାହିଁକିନା ଏ ପ୍ରଥାଟା ତ ସିଏ ସେଟ୍ କଲେ ନା। ତ ମୁଁ ଭାବୁଛି ଏଇଟା ସବୁ ଛୋଟ ମୋଟ ଜିନିଷ ମୁଣ୍ଡରେ ପ୍ଲେ କରିଥିବ ତାଙ୍କର।
ସଚୋଟ ପଣିଆ ପାଇଁ ସେ ଦେଲେ କି ଇସ୍ତଫା, କାହିଁକି ନା
ବହୁତ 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 ଅନେଷ୍ଟ। ମୁଁ ସର୍ଭାଇଭ କରିବା ଏ ସିଷ୍ଟମରେ, ଏ ସରକାର ଅଣ୍ଡରରେ, ମୁଁ କହୁନି ଯେ ଗତ ସରକାର ପୁରା ସ୍ୱଚ୍ଛ ଥିଲା, 100% କେଉଁ ସ୍ୱଚ୍ଛ ସରକାର ସ୍ୱଚ୍ଛ ହେଇପାରିବନି, କିଛି ନା କିଛି ଦୁର୍ନୀତି ଥାଏ କିଛି ପରସେଣ୍ଟେଜ। ଏଥିରେ ମାତ୍ରା ବହୁତ ମାତ୍ରାରେ ବଢ଼ିଛି। ଛୋଟ ଛୋଟ କୁଜି ନେତା ବି ଯାଇକି ଧମକେଇକି ପଇସା କଲେକ୍ସନ କରୁଛନ୍ତି। ସେଇଟା ଗୋଟେ ଆଡ୍ଡା ହେଇଯାଇଛି ପୋଲିସ ଷ୍ଟେସନ, ଗୋଟେ ସୁବିଧା, ଯେମିତି ଜନସେବା କେନ୍ଦ୍ର ତାଙ୍କର ଆଡ୍ଡା କଲେକ୍ସନ କେନ୍ଦ୍ର ହେଇଯାଇଛି ବିଜେପିର। ତ ସେ ପ୍ରେସରରେ ଗୋଟେ ଅପରାଇଟ୍ ଅଫିସର ବେଶୀ ଦିନ ସର୍ଭାଇଭ୍ କଲା ଭଳିଆ, ଆଉ ତାପରେ ଓଡ଼ିଶା ସୋସାଇଟି ଯାହା ଅଛି ଯେ ଗୋଟେ ସେକେଣ୍ଡ ଲାଗିବନି ୟାଙ୍କୁ ପର ରାଜ୍ୟରେ କହିବାକୁ, ଯଦି ଛୋଟ ମୋଟ କ'ଣ ବି ହେଇଗଲା। ତ ଆମେ ପୁରା ଜୀବନଟା, ପୁରା ୟୁଥଟା ତାଙ୍କର ସେ ଦେଇ ସାରିଛନ୍ତି ଏଠି, ଅଲମୋଷ୍ଟ 40 ବର୍ଷ ହେଇଗଲାଣି। ଆ ପରେ ଆଉ ଆସନ୍ତା ଯେତିକି ବର୍ଷ ଅଛି, ଦିନ ରାତି ଖଟି, 2 ଘଣ୍ଟା ରାତିରେ ଶୋଇ ଯଦି ଆମେ ଲାଷ୍ଟକୁ ଆମକୁ ଏଇଆ ହିଁ ରିଟର୍ଣ୍ଣରେ ମିଳିବ, ତା ଅପେକ୍ଷା ତାଙ୍କ ବ୍ରିଲିଏନ୍ସଟା ସିଏ ପ୍ରାଇଭେଟ୍ କମ୍ପାନିଜରେ ୟୁଜ୍ କରିବେ। ବ୍ରିଲିଏନ୍ସରେ କେଉଁଠି ବଡ଼ ବଡ଼ ପୋଷ୍ଟରେ ରହିବ, କେଉଁଠି ସିଇଓ ଫିଓଠୁ ଧରି ତାଙ୍କ ତା ତଳକୁ ତ ଇଏ ରହିବେନି, ମାନେ ଆଙ୍କର ବ୍ରିଲିଏନ୍ସ ଆଉ ଏକ୍ସପିରିଏନ୍ସରୁ। ତ ସେଠି ଫ୍ୟାମିଲି ବି ଖୁସି ରହିବ, ଫ୍ୟାମିଲି ଟାଇମ୍ ବି ଭଲ ରହିବ, ଇନକମ୍ ବି ଲିଗାଲି ବଢ଼ିଆ ହେବ, ଆଉ ଶାନ୍ତିରେ ରହିବେ। ସେଠି ପ୍ରଶଂସା ବି କରିପାରନ୍ତି ସମସ୍ତେ, ସେଠି ରାଜନୀତି ରହିବନି। ତ ମୁଁ ଭାବୁଛି ବିଭିନ୍ନ ଜିନିଷକୁ ଦେଖିକି ସେ ତାଙ୍କ ପରିବାରକୁ ନେଇ ଆଖି ଆଗରେ ରଖିକି ମୋତେ ଲାଗୁଛି।